ମୁମ୍ବାଇ ଇଣ୍ଡିଆନର ଗେମ୍ ପ୍ଲାନ୍। ବୁମରାଙ୍କ ସ୍ଥାନରେ ଖେଳିବେ ଅର୍ଜୁନ ତେନ୍ଦୁଲକର। ଆଉ କିଛି ଦିନ ପରେ ଆଇପିଏଲ୍ 2023। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନକୁ ବୁମରାଙ୍କ ଅନୁପସ୍ଥିତି ବଡ଼ ଝଟକା ଦେଇପାରେ। କିନ୍ତୁ ଏଥିରେ ବଞ୍ଚିବା ପାଇଁ ସିକ୍ରେଟ ପ୍ଲାନ୍ କରିଛି ମୁମ୍ବାଇ ଇଣ୍ଡିଆନ। ଜସପ୍ରୀତ ବୁମରାଙ୍କ ସ୍ଥାନରେ ଜଣେ ଯୁବ ବୋଲରକୁ ଟିମରେ ସାମିଲ କରିପାରେ ମୁମ୍ବାଇ। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗ ଓ ଗୁଜୁରାଟ ଟାଇଟନ ମଧ୍ୟରେ ଖେଳାଯିବ। ଏହା ପରଦିନ ଏପ୍ରିଲ 2ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ମୁମ୍ବାଇ ଇଣ୍ଡିଆନ ମଧ୍ୟରେ ଖେଳାଯିବ। ମିଳିଥିବା ସୂଚନା ଅନୁସାରେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଯୁବ ବୋଲର ଅର୍ଜୁନ ତେନ୍ଦୁଲକରଙ୍କୁ ପ୍ଲେଇଂ 11ରେ ସାମିଲ କରିପାରେ ଟିମ୍ ମ୍ୟାନେଜମେଣ୍ଟ। ସେହିପରି ଆଇପିଏଲ୍ 2023ରେ ରୋହିତ ଶର୍ମା ଏବଂ ଇଶାନ କିଶନ ଓପନିଂ କରିପାରନ୍ତି। ଉଭୟ ପାୱାର ପ୍ଲେରେ ଭଲ ସ୍କୋର କରିଥାନ୍ତି, ଯାହାକି ବିରୋଧୀ ଟିମ୍ ପାଇଁ ଚିନ୍ତାର ବିଷୟ ହୋଇପାରେ। ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିବେ ସୂର୍ଯ୍ୟକୁମାର ଯାଦବ। ପରେ ନମ୍ବର 5ରେ ତିଲକ ବର୍ମା ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ। ସେହିପରି ନମ୍ବର 6ରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଅଛନ୍ତି। ପରେ ନମ୍ବର 7ରେ ବ୍ୟାଟିଂ କରିବାକୁ ଆସିବେ ଅର୍ଜୁନ ତେନ୍ଦୁଲକର।